ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ମନୁଷ୍ୟର ଆଶା ଅସୁମାରୀ, ଯେତେ ପାଇଲେ ମଧ୍ୟ ମନୁଷ୍ୟ ଅଧିକରୁ ଅଧିକ ଆଶା କରିଥାଏ। ଅନେକ ଆଶା ଓ ଆକାଂକ୍ଷା ସର୍ବସ୍ୱ ମନୁଷ୍ୟ ଜୀବନରେ ସନ୍ତୋଷ ଲାଭ କରିପାରେ କି? ସନ୍ତୋଷକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ସନ୍ତୋଷ ଏହାର ପ୍ରକୃତ ପରିଭାଷା କ'ଣ?
ସନ୍ତୋଷର ଅର୍ଥ ହେଉଛି, ପରିଭାଷା ହେଉଛି ସମ୍ୟକ ତୋଷ। ସମ୍ୟକ ମାନେ ପୂର୍ଣ୍ଣ ଭାବରେ, ତୋଷ ମାନେ ଖୁସି ହେବା, ତୁଷ୍ଟ ହେବା।
ଆଜ୍ଞା, ଖୁସି,
ମଣିଷର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଗୋଟେ ଫିଲିଙ୍ଗସ୍ ଆସେ, ଅନୁଭବ।
ଆଜ୍ଞା,
ତାକୁ ଆମେ ଦୁଇ ଭାଗରେ କରିବା, ଗୋଟେ ହେଉଛି ତୁଷ୍ଟ, ଗୋଟେ ହେଉଛି ରୁଷ୍ଟ। ମାନେ ମୁଁ ଭଲ ଫିଲ୍ କଲି ବା ମୁଁ ଭଲ ଫିଲ୍ କଲି, ନାରାଜ ହେଇଗଲି।
ଖୁସି ହେବେ, ହଁ,
ଏବଂ ସେ ଯେଉଁ ଭଲ ଫିଲ୍ କରିବା, ଫିଲ୍ ଗୁଡ୍, ତାକୁ କୁହାଯାଏ ଫିଲ୍ ଗୁଡ୍ ଫ୍ୟାକ୍ଟର। ଯେଉଁ ଫିଲ୍ ଗୁଡ୍ଟା ଯେତେବେଳେ ପୂର୍ଣ୍ଣ ହେବ, ମୋତେ ଗୋଟେ ପୂର୍ଣ୍ଣତାର ବୋଧ ହେବ, ତାମାନେ ମୁଁ ଭଲ ଅନୁଭବ କରୁଥିବି ଏବଂ ଏକ ପୂର୍ଣ୍ଣତାର ଅନୁଭବ କରୁଥିବି, ତାକୁ ସନ୍ତୋଷ କୁହାଗଲା, ସମ୍ୟକ ତୋଷ।
ହଁ,
ଅତି ସରଳ ଭାଷାରେ ଯଦି ଆମେ ବୁଝିବା ଲୋକ କଥାରେ, ମୋ ଭିତରେ ସବୁବେଳେ ମୁଁ ଗୋଟେ ପୂର୍ଣ୍ଣ ଅନୁଭବ କରୁଥିବି, କେବେ ମୋ ଭିତରେ ଗୋଟେ ଅଭାବ ମୁଁ ଅନୁଭବ କରୁନଥିବି। ବା ଆହୁରି ପ୍ରାକ୍ଟିକାଲ ଲାଙ୍ଗୁଏଜରେ କହିଲେ, ଯେଉଁ ମଣିଷ ଭିତରେ କମ୍ପ୍ଲେନିଂ ଆଟିଚ୍ୟୁଡ଼ ନଥିବ,
ନଥିବ,
ସେ ଜୀବନରେ ସବୁବେଳେ ଅଭିଯୋଗ, ସବୁବେଳେ ଅଶାନ୍ତି, ସବୁବେଳେ ଅସନ୍ତୋଷ। ତେଣୁ କମ୍ପ୍ଲେନିଂ ଆଟିଚ୍ୟୁଡ଼ ଯାହାର ନାହିଁ, ଯେଉଁ ଲୋକ କମ୍ପ୍ଲେନ୍ କରୁନାହିଁ, ଯେଉଁ ଲୋକ ଜୀବନ ଉପରେ ଖୁସି, ନିଜ ଉପରେ ଖୁସି, ତାକୁ ସନ୍ତୋଷ ବୋଲି କୁହାଗଲା। ସନ୍ତୋଷରେ ସାଇକୋଲୋଜିକାଲି କ'ଣ ହୁଏ, ମାନେ ମନ ଭିତରେ ତିନିଟା ଭାବ ଏକାଠି ମିଶ୍ରଣ। ଗୋଟେ ହେଉଛି ସୁଖର ଭାବ, ଆଉ ଗୋଟେ ହେଉଛି ପୂର୍ଣ୍ଣତାର ଭାବ।
ହଁ,
ଇଏ ପୂର୍ଣ୍ଣତା ଏବଂ ସୁଖ ଭାବର ଯେଉଁ ଆଧାର ହେଉଛି ଗୋଟେ ଶାନ୍ତର ଭାବ। ଯେତେବେଳେ ମଣିଷ ଶାନ୍ତ ଅନୁଭବ କରେ ଏବଂ ସୁଖ ଅନୁଭବ କରେ ଏବଂ ପୂର୍ଣ୍ଣତା ଅନୁଭବ, ଏ ତିନିଟା ଯାକ ଭାବ ଏକାଠି ମିଶିଲେ ତାକୁ ସନ୍ତୋଷର ଭାବ କୁହାଯାଏ। ସେଥିପାଇଁ କୁହାଯାଏ ସନ୍ତୋଷୀ ସଦା ସୁଖୀ।
ହଁ,
ତାମାନେ ଏ ସନ୍ତୋଷ ହେଉଛି ମନର ଗୋଟେ ଗୁଣ, ଗୋଟେ ଟାଇପ୍ର ମାଇଣ୍ଡ। ସନ୍ତୋଷ ଅର୍ଥ ନୁହେଁ ଯେ ତାକୁ ବହୁତ ଜିନିଷ ମିଳିଗଲା ସେ ସନ୍ତୋଷ ହେଇଗଲା, ନା ନାଇଁ।
ମିଳିଗଲା, ହଁ ହଁ,
ସନ୍ତୋଷ ହେଉଛି ଗୋଟେ ଟାଇପ୍ର ମାଇଣ୍ଡ। ସେ ମନଟାକୁ ସେ ସେଇଭଳିଆ ତିଆରି କରିଛି, ସେ ମନଟାକୁ ଆପଣ ଯେଉଁଠି ରଖିଦେବେ ସେ ସେଠି ଖୁସିରେ ରହିବ। ସେଥିପାଇଁ ସନ୍ତୋଷୀ ସଦା ସୁଖୀ। ଯାହା ମନରେ ସନ୍ତୋଷର ଗୁଣ ଅଛି ତାକୁ ଆପଣ ଯେକୌଣସି ସ୍ଥାନରେ ରଖିଲେ ବି ସେ ସୁଖରେ ରହିବ।
ସେ ସୁଖୀ ରହିବ। ତେବେ ସୁଖର ଅନ୍ୟ ନାମ ସନ୍ତୋଷ ଏଠି ଆମେ କହିପାରିବା କି?
ନା, ଯିଏ ସୁଖରେ ଅଛି ସେ ସନ୍ତୋଷରେ ଅଛି କହିବା ଭୁଲ, କିନ୍ତୁ ଯିଏ ସନ୍ତୋଷରେ ଅଛି ସେ ସୁଖରେ ରହିବ।
ହଁ,
ଉଦାହରଣ ସ୍ୱରୂପ କିଛି ପିଲା ପିକନିକ୍ କଲେ, ନାଚିଲେ, ଡେଇଁଲେ, ଗାନା ବଜେଇଲେ, ଖୁସିରେ ଅଛି, ସେ କହିଲେ ଆମେ ସୁଖ କରୁଛୁ, ସୁଖରେ ଅଛୁ, କିନ୍ତୁ ସେ ସନ୍ତୋଷରେ ନଥାଇପାରେ।
ହୁଁ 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 ହୁଁ
ଗୋଟେ ପିଲା ମୋଟର ସାଇକେଲ ଚଲାଉଛି, ଜୋରରେ ସ୍ପିଡ଼ରେ ଚଲାଉଛି, ସେ ଖୁସିରେ ଅଛି।
ହୁଁ
କିଏ ରେଷ୍ଟୁରାଣ୍ଟରେ ଖାଉଛି, କିଏ ମଦ ପିଉଛି, ସେଠି ଖୁସି ଥାଇପାରେ କିନ୍ତୁ ସନ୍ତୋଷ ନଥାଇପାରେ।
ହୁଁ ହୁଁ
କିନ୍ତୁ ଯେଉଁଠି ସନ୍ତୋଷ ଅଛି ସେଠି ନିଶ୍ଚିତ ଭାବରେ ଖୁସି।
ହୁଁ
ସେଥିପାଇଁ ଇଏ ହେଉଛି ସୂତ୍ର, ସନ୍ତୋଷୀ ସଦା ସୁଖୀ। ସଦା ମାନେ ସବୁ ସ୍ଥାନରେ ସବୁବେଳେ ସେ ଖୁସିରେ ରହିବ। କିନ୍ତୁ ଯିଏ ସନ୍ତୋଷୀ ନୁହେଁ ସେ କେତେବେଳେ ଖୁସି ହେବ, ପୁଣି କେତେବେଳେ ଦୁଃଖୀ ହେଇଯିବ, କେତେବେଳେ ଖୁସି ହେବ, କେତେବେଳେ ଦୁଃଖୀ, କଣ୍ଡିସନାଲ।
ଦୁଃଖୀ ହେଇଯିବ।
ଏଇଭଳିଆ ହେଲେ ମୁଁ ସୁଖୀ ହେବି, ଏଇ ଜାଗାରେ ମୁଁ ସୁଖୀ ହେବି, ଏଇ ଜାଗାରେ ମୁଁ ସୁଖୀ ନୁହେଁ।
ହୁଁ। ତେବେ ଏଇ ସନ୍ତୋଷର ପରିଭାଷା ଯାହା ଆପଣ କହିଲେ ତାହା ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ହେଇପାରେ କି? କିଏ ଯେମିତି କହିଲେ ଯେ କି ଜୋରରେ ମୋଟର ସାଇକେଲ ଚଲାଉଛି, ସେ ମଧ୍ୟ କେତେବେଳେ ସେଇ ସମୟରେ ସେ ଖୁସି ହେଲା ବା ଖୁସି ହେଲା ଯେଉଁ ସନ୍ତୋଷ, ସେଇଟା ତ ହେଇପାରିବ ନାହିଁ,
ନା, ଜଣେ ଲୋକ ଭିନ୍ନ ଭିନ୍ନ ଯୋଗୁଁ ଖୁସି ହେଇପାରେ।
ହେଇପାରିବ, କିନ୍ତୁ ସନ୍ତୋଷ ସେଇଠି।
ମନେକର ସନ୍ତୋଷ ହେଉଛି ମନର ଗୋଟେ ଗୁଣ ଯେଉଁଟା ସମସ୍ତଙ୍କ ପାଇଁ ସମାନ। ଉଦାହରଣ ସ୍ୱରୂପ ମୁଁ ପାଠ ପଢ଼ିକିରି ଖୁସି ହେଉଛି, ଆଉ ଜଣେ ଲୋକ ଗୀତ ଗାଇ ଖୁସି ହେଉଛି, କିନ୍ତୁ ସନ୍ତୋଷ ହେଉଛି ମନର ଗୋଟେ ଗୁଣ, ସେ ସମସ୍ତଙ୍କ ପାଇଁ ସମାନ।
କିଏ ଗୀତ ଗାଇକି ଖୁସି ହେଉଛି ବା ଚିତ୍ର କରିକି ଖୁସି ହେଉଛି। ହୁଁ
ଯେମିତିକି ଆପଣ ଚିନି ପାଣି ପିଇଲେ, ଆଉ ଜଣେ ମହୁ ପାଣି ପିଇଲା, ଆଉ ଜଣେ ଗୁଡ଼ ପଣା ପିଇଲା, କିନ୍ତୁ ପାଣି କମନ୍।
ହୁଁ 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 ଆଜ୍ଞା,
ତେଣୁ ସେମିତି ସୁଖୀ ହେବା ପାଇଁ ଅଲଗା ଅଲଗା ଜିନିଷ ଦରକାର ହେଇପାରେ, କିନ୍ତୁ ସନ୍ତୋଷ ହେଉଛି ମନର ଗୋଟେ ଗୁଣ, ସନ୍ତୋଷ ହେଉଛି ମନର ଗୋଟେ ଅବସ୍ଥା, ସେ ସମସ୍ତଙ୍କ ପାଇଁ ସମାନ।
ହୁଁ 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 ହୁଁ
ମୁଁ ଯଦି ସନ୍ତୋଷରେ ଅଛି, ମୁଁ ଗୀତ ବୋଲିଲେ ବି ଖୁସିରେ ଅଛି। ଆପଣ ଯଦି ସନ୍ତୋଷରେ ଅଛନ୍ତି, ଆପଣ କବିତା ଲେଖିଲେ ବି ଖୁସିରେ ଅଛନ୍ତି।
ହୁଁ ହୁଁ ଖୁସିରେ।
ଆପଣ ଯଦି ସନ୍ତୋଷରେ ଅଛନ୍ତି, ଆପଣଙ୍କ ପାଖରେ କୋଟିଏ ଟଙ୍କା ଥିଲେ ବି ଆପଣ ଖୁସିରେ ଅଛନ୍ତି। ମୋ ପାଖରେ ଯଦି ସନ୍ତୋଷ ଅଛି, ମୋ ପାଖରେ 1000 ଟଙ୍କା ଥିଲେ ବି ମୁଁ ଖୁସିରେ ଅଛି। ତେଣୁ ସନ୍ତୋଷ ହେଉଛି ମନର ଗୋଟେ ଗୁଣ, ସିଏ ସମସ୍ତଙ୍କ ପାଇଁ ସମାନ, ୟୁନିଭର୍ସାଲ ଗୋଟେ ଲ, ସିଏ ଗୋଟେ ପ୍ରିନ୍ସିପଲ୍ ଗୋଟେ।
ଯୋଉଠି ଆପଣ କହିଲେ କି ହଁ, ସମାନ, ହଁ, ନା ଆଜ୍ଞା।
ଯେମିତି ଦୟା, ଦୟା ସମସ୍ତଙ୍କ ପାଇଁ ସମାନ ନା ଆ ପାଇଁ ଅଲଗା ତା ପାଇଁ ଅଲଗା କି? କ୍ଷମା ଆ ପାଇଁ ଅଲଗା ତା ପାଇଁ ଅଲଗା କି? ସେମିତି ସନ୍ତୋଷ ହେଉଛି ସମସ୍ତଙ୍କ ପାଇଁ ସମାନ। ୟାକୁ କୁହାଯାଏ ଗୋଟେ ୟୁନିଭର୍ସାଲ ଭ୍ୟାଲ୍ୟୁ,
ହଁ, ତେବେ ଯେମିତି ଆପଣ କହିଲେ କି ଏଥିରେ ପୂର୍ଣ୍ଣତା ରହିବା ଦରକାର, ଅନୁଭବ କରିବା ଦରକାର।
ପୂର୍ଣ୍ଣତା ଅନୁଭବ କରେ ମଣିଷ।
ଏଇ ପୂର୍ଣ୍ଣତା ଅନୁଭବ ଆମ ପାଖରେ କେମିତି ହେଇପାରିବ ବା ଆମେ ଏଟାକୁ କେମିତି ଆପଣେଇ ପାରିବା?
ନାଇଁ, ଖାଲି ଫାଳେ ଫାଳେ କରି ଆପଣ ଆପଣେଇବେନି। ସନ୍ତୋଷ ହେଉଛି ଗୋଟେ ଗୁଣ।
ଆଜ୍ଞା।
ଯଦି ଜଣେ ବ୍ୟକ୍ତି ଭାବିବ ଯେ ମୋ ପାଖରେ ଯାହା ଅଛି, ଶଙ୍କରାଚାର୍ଯ୍ୟ ଭଜଗୋବିନ୍ଦରେ କହୁଛନ୍ତି ଯେ ୟଲ୍ଲଭସେ ନିଜ କର୍ମୋପାତମ ବିତ୍ତମ ତେନ ବିନୋଦୟ ଚିତ୍ତମ, ଯେ ମୁଁ କଠିନ ପରିଶ୍ରମ କଲି, ପରିଶ୍ରମ ପରେ ମୋତେ ଯାହା ମିଳିଲା ମୁଁ ସେଥିରେ ନିଜକୁ ଖୁସି କରେଇଲି। ଆପଣଙ୍କୁ ଖୁସି ମିଳିବ ନାହିଁ, ଆପଣ ନିଜେ ନିଜ ମନକୁ ଖୁସି କରେଇବେ। ଯାହା ହଉ ମୋତେ ବହୁତ ବଢ଼ିଆ ମିଳିଲା, ମୁଁ ଇଏ ପରିଶ୍ରମ କରୁଥିଲି ମୋତେ ମିଳିଲା, ଯାହା ମିଳିଲା ଭଗବାନ।
କରେଇବା, ହଁ।
ଗୀତାରେ କୁହାଯାଉଛି କେମିତି ସନ୍ତୁଷ୍ଟ ହେବେ ନା ଯଦୃଚ୍ଛା ଲାଭ ସନ୍ତୁଷ୍ଟ। ମୋତେ ଯାହା ମିଳିଲା ମୁଁ ଭାବିବି ଯେ ଭଗବାନଙ୍କ ଇଚ୍ଛାରେ ମୋତେ ଇଏ ମିଳିଲା ଏବଂ ଏଇଟା ମୋ ପାଇଁ the best, ତେଣୁ ମୁଁ ସାଟିସ୍ଫାଏଡ୍। ଯଦି ମୁଁ ନିଜକୁ ଅନ୍ୟ ସାଙ୍ଗରେ କମ୍ପେୟାର କରିବି, ସେ ଲୋକ ସନ୍ତୋଷ ରହିବ ନାହିଁ।
କମ୍ପେୟାର କରିବା
ଯିଏ କମ୍ପେୟାରରେ ଲାଇଫ୍ ଲିଡ୍ କରେ, ତାର ହେଲା ମୋର ହେଲାନି, ତା ଜୀବନରେ ସନ୍ତୋଷ ଆସିବ ନାହିଁ।
ହେଲାନି।
ଯାହାର ଧୈର୍ଯ୍ୟ ନାହିଁ, ବର୍ତ୍ତମାନ ତାର ଯାହା ଅଛି ମୋ ପାଖରେ ନାହିଁ, କିନ୍ତୁ ଆସନ୍ତାକାଲି ମଧ୍ୟ ତାର ଯାହା ଅଛି ମୋର ସେଇଆ ହେବ, ତେଣୁ ବର୍ତ୍ତମାନ ମୁଁ ଧୈର୍ଯ୍ୟ ଧରିବି ସେ ଭବିଷ୍ୟତରେ ପହଞ୍ଚିବା ପାଇଁ। ତେଣୁ ଯାହାର ଧୈର୍ଯ୍ୟ ନାହିଁ ସେ ସନ୍ତୋଷ ଲାଭ କରିପାରିବ ନାହିଁ। ଯିଏ କମ୍ପେୟାର କରୁଥିବ ସେ ସନ୍ତୋଷ ଲାଭ କରିପାରିବ ନାହିଁ। ଏବଂ ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ଆତ୍ମବିଶ୍ୱାସ ନାହିଁ, ସେ କେବେ ସନ୍ତୋଷ ହେବ ନାହିଁ। ତେଣୁ ଯେଉଁ ବ୍ୟକ୍ତି ନିଜକୁ ଅନ୍ୟ ସାଙ୍ଗରେ କମ୍ପେୟାର କରେ, ତାପରେ ଗୋଟେ ଅସ୍ମିତା ବୋଲି ଗୋଟେ ଗୁଣ ନାହିଁ, ତାର ସ୍ୱାଭିମାନ ବୋଲି ଗୋଟେ ଗୁଣ ନାହିଁ, ସେ ନିଜକୁ ଭଲ ପାଏ ନାହିଁ।
ଆଜ୍ଞା।
ଯଦି ମୁଁ ନିଜକୁ ଭଲ ପାଉଥିବି ତାହେଲେ ମୋ ଭିତରେ ସନ୍ତୋଷ ଆସିବ। ଯଦି ମୋ ଭିତରେ ଧୈର୍ଯ୍ୟ ଅଛି ମୋ ଭିତରେ ସନ୍ତୋଷ ଆସିବ। ଯଦି ମୋ ଭିତରେ କନଫିଡେନ୍ସ ଅଛି ମୋ ଭିତରେ ସନ୍ତୋଷ ଆସିବ। ଯଦି ଈଶ୍ୱରଙ୍କର ବ୍ୟବସ୍ଥା ଉପରେ ମୋର ଭରସା ଅଛି ମୋ ଉପରେ ସନ୍ତୋଷ ଆସିବ। ମୋତେ ବର୍ତ୍ତମାନ ମିଳିଲା ନାହିଁ, କିନ୍ତୁ ମୁଁ ଯଦି କର୍ମ କରିଛି ଈଶ୍ୱର ମୋତେ କେବେ ନା କେବେ କେଉଁଠି ନା କେଉଁଠି ଦେବେ।
କିନ୍ତୁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା।
ଇଏ ସବୁ ହେଉଛି ସନ୍ତୋଷ ପାଇଁ ଦରକାର।
ଆଜ୍ଞା।
ଆଜ୍ଞା
ବର୍ତ୍ତମାନ ସମୟରେ ମନୁଷ୍ୟ ଅଧିକରୁ ଅଧିକ ବସ୍ତୁବାଦୀ ହେବା କାରଣରୁ ସେ କୌଣସିଥିରେ ସନ୍ତୁଷ୍ଟ ଲାଭ କରିପାରୁନାହିଁ।
ହଁ, ଏଗ୍ରିଡ୍। ଯେଉଁ ମନଟା ବସ୍ତୁ ପଛରେ ଗୋଡ଼େଇବ ସେ କେବେ ସନ୍ତୋଷ ହେଇପାରିବନି, କାରଣ ବସ୍ତୁର ଗୋଟେ ଶେଷ ନାହିଁ।
ସନ୍ତୋଷ ଯେତିକି ପାଇଲେ ମଧ୍ୟ ଆଗକୁ ଆଉ ପାଇବାକୁ ଇଚ୍ଛା ରହିବ।
ଆହୁରି ପାଇବି, ଆହୁରି ପାଇବି, ଆହୁରି ପାଇବି, ଆହୁରି ପାଇବି। ତେଣୁ ଯେଉଁ ମଣିଷ କ୍ୱାଣ୍ଟିଟି ପଛରେ ଗୋଡ଼େଇବ, ଯଦି ମୁଁ ଏଇ ଭାଷାରେ କହିବି, ତାହେଲେ ତାକୁ ସନ୍ତୋଷ ମିଳିବ ନାହିଁ। ଯେଉଁ ମଣିଷ କ୍ୱାଲିଟି ପଛରେ ଗୋଡ଼େଇବ ତାକୁ ସନ୍ତୋଷ ମିଳିବ।
ଯେତେ ପାଇଲେ ମଧ୍ୟ ଏମିତି ଗୋଟେ ମନୋଭାବ ରହିଛି କି ଆମେ ସନ୍ତୁଷ୍ଟ ହେଇପାରୁନାହିଁ। ଏଇ ଯେଉଁ ବସ୍ତୁବାଦୀ ଯେମିତି କଥା କହିଲେ, ତେବେ ଏଥିପାଇଁ ଆମେ କ'ଣ କରିବା?
ଏଗ୍ରିଡ୍। କ'ଣ କରିବା ମାନେ ବସ୍ତୁର ମନକୁ ହଟେଇକିରି ନିଜ ଭିତରକୁ ମନଟା ଆଣିବା। ଜୀବନରେ ବସ୍ତୁ ଦରକାର ନା ସୁଖ ଦରକାର? ସୁଖ ମୋ ଭିତରେ ଅଛି। ଯଦି ମୋ ମନକୁ ମୁଁ ସନ୍ତୋଷରେ ଭରିଲି ମୋତେ ସୁଖ ମିଳିବ। ଆମେ କ'ଣ କହୁଛେ, ସୁଖ ମିଳିଲେ ମୁଁ ସନ୍ତୋଷ ଲାଭ କରିବି, ଏଇଟା ଭୁଲ ଧାରଣା।
ହଁ,
ଆପଣ ସନ୍ତୋଷ ଲାଭ କଲେ ଆପଣଙ୍କୁ ସୁଖ ମିଳିବ। ଲୋକ ଭାବୁଛନ୍ତି କ'ଣ ମୁଁ ଯାହା ଚାହୁଁଛି ମୋତେ ମିଳିଗଲେ ମୁଁ ସନ୍ତୋଷ।
ସେଇଟା ମୋତେ ମିଳିଗଲେ ମୁଁ ସନ୍ତୋଷ,
ନା, ସେଇଟା ମିଳିସାରିଲା ପରେ ଆପଣଙ୍କ ମନ ଆଉ ଗୋଟେ ଚାହିଁବ।
ଆହୁରି ଇଚ୍ଛା ହବ। ହଁ,
ସେ କହୁଛି ସୁଖ ମିଳିଲେ ସନ୍ତୋଷ ମିଳେ ନାହିଁ। ମୁଁ ସେଥିପାଇଁ ଆପଣଙ୍କ ସାଙ୍ଗରେ ପ୍ରଥମ ଡିସ୍କସନ୍ କଲି, ଯିଏ ସୁଖୀ ସେ ସନ୍ତୋଷୀ ନ ହେଇପାରେ, କିନ୍ତୁ ଯିଏ ସନ୍ତୋଷୀ ସେ ସୁଖୀ, ଯିଏ ସନ୍ତୁଷ୍ଟ ସେ ସୁଖୀ। ମୋ ମା ରଙ୍ଗ ଦେଖିବା ପାଇଁ କଳା, ମୋ ମା ମୋ ପାଇଁ ଯେଉଁ ତ୍ୟାଗ କରିଛି, ମୋ ମା ଯେତେ ମୋତେ ଭଲ ପାଇଛି, ତେଣୁ ମୁଁ ମାର ଭଲ ପାଇବାକୁ ପ୍ରାଧାନ୍ୟ ଦେବି ନା ମାର ରଙ୍ଗକୁ ପ୍ରାଧାନ୍ୟ ଦେବି? ତେଣୁ ମୋ ମା ଭଲ ପାଇବା ମୋ ପାଇଁ ଶୁଦ୍ଧ। ଗୋଟେ ଗୋରା ମା ତା ପୁଅକୁ ଯେଉଁ ଭଲ ପାଇବା ଦେଇଛି, ମୋ କଳା ମା ମଧ୍ୟ ମୋତେ ସେଇ ଭଲ ପାଇବା ଦେଇଛି। ଗୋଟେ ଗୋରା ମା ତା ପୁଅ ପାଇଁ ଯେତିକି କଷ୍ଟ ସହିଛି, ତ୍ୟାଗ କରିଛି, ମୋ କଳା ମା ମଧ୍ୟ ସେତିକି।
ବା ତ୍ୟାଗ କରିଛି ସେତିକି ମଧ୍ୟ ସେ ତ୍ୟାଗ।
ତେଣୁ ମୋ ମାର ରଙ୍ଗରେ ଯିବି ନା ତା ଭଲ ପାଇବା, ତା ତ୍ୟାଗ, ତା କଷ୍ଟ ସେଥିରେ ଯିବି?
ହୁଁ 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 ହୁଁ
ତେଣୁ ଯଦି ସେ ତାକୁ ମୁଁ ପ୍ରାଧାନ୍ୟ ଦିଏ, ତାହେଲେ ମୋ ମାଆକୁ ମୁଁ ଅନ୍ୟ ମା ସାଙ୍ଗରେ କମ୍ପେୟାର କରିବି ନାହିଁ।
ହୁଁ ହୁଁ
ମୋ ମା ହେଉଛି ମୋ ପାଇଁ ବେଷ୍ଟ। ସେ କଳା ହେଲେ ବି ମୋର, ସେ ଗୋରା ହେଲେ ବି ମୋର।
ହୁଁ
ଇଏ ହେଉଛି ସନ୍ତୋଷ। ନିଜ ମନକୁ ନିଜେ ବୁଝେଇବାକୁ ପଡ଼ିବ।
ଆଜ୍ଞା। ହଁ ସ୍ୱାମୀଜୀ, ଆମେ ଆଲୋଚନା କରୁଥିଲେ ଆମେ କିପରି ଭାବେ ସନ୍ତୋଷକୁ ନିଜ ଭିତରେ ଆପଣେଇ ପାରିବା, ଯାହାଦ୍ୱାରା କି ଆମର ଅସନ୍ତୋଷ ଦୂର ହେଇପାରିବ।
ସନ୍ତୋଷ ହେଉଛି ମନର ଗୋଟେ ଗୁଣ। ଦୟା, କ୍ଷମା, କରୁଣା, ସ୍ନେହ, ଶ୍ରଦ୍ଧା, ଏ ହେଉଛି ଗୁଣ।
ଏବଂ ଇଏ ମଧ୍ୟ ମନର ଗୋଟେ ଗୁଣ, ଏବଂ ଗୁଣକୁ ଯେତିକି ଆମେ ଅଭ୍ୟାସ କରେ ସେ ଗୁଣ ସେତିକି ବଢ଼େ।
ହୁଁ ଆଜ୍ଞା।
ତେଣୁ ସନ୍ତୋଷ ଗୁଣକୁ ଜଣେ ଅଭ୍ୟାସ କରିବା ଉଚିତ। କ'ଣ କେମିତି ଅଭ୍ୟାସ କରିବ? ମନେକର ସକାଳୁ ଭୋରୁ ମୁଁ ଉଠିଲି, ଉଠିକିରି ଭଗବାନଙ୍କୁ ଆଗ ଧନ୍ୟବାଦ ଦେବି, ତାକୁ ଧ୍ୟାନ କୁହାଯାଏ।
ହୁଁ ହୁଁ ହୁଁ
ଆଖି ବନ୍ଦ କରି, ହେ ଭଗବାନ, ଆପଣ ମୋତେ ଯାହା ଦେଇଛନ୍ତି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କୃତଜ୍ଞତା ଜ୍ଞାପନ। ଆଜ୍ଞା।
ଯେତେବେଳେ ଯେଉଁ ବ୍ୟକ୍ତି ଯେତିକି କୃତଜ୍ଞ ହୁଏ ତା ମନରେ ପୂର୍ଣ୍ଣତାର ବୋଧ ଉତ୍ପନ୍ନ।
ହୁଁ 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 ହୁଁ
ଯେତିକି ସୁଖ ଆମେ ଜୀବନରେ ପାଇଛେ, ଯାହା ଆମ ପାଇଁ ଭଲ, ଆମ ପାଇଁ ବହୁତ ଖରାପ ହେଇଛି, କିନ୍ତୁ ଯାହା ବି ଭଲ ହେଇଛି ସେ ଭଲ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା।
ହୁଁ ଆଜ୍ଞା।
ଭଗବାନ ମୋତେ ଆଗ ମଣିଷ ଜନ୍ମ ଦେଲେ, ଏ ମାଟି ପାଣି ପବନ ଦେଲେ, ଚନ୍ଦ୍ର ସୂର୍ଯ୍ୟ ଦେଲେ, ଏତେ ସବୁ ବଢ଼ିଆ ଜିନିଷ ଆପଣ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପରିବାର ଦେଲେ, ହଁ।
ଦ୍ୱିତୀୟରେ ହେଉଛି ସମାଜରେ ଯେଉଁ ବାପା ମାଆଙ୍କ ଠାରୁ ଆମେ ଜନ୍ମ ହେଇଛେ, ମୋ ମା କେତେ କଷ୍ଟ କରି ମୋତେ ଜନ୍ମ ଦେଇଛି, ମୋ ବାପା ମୋତେ ପାଳନ ପୋଷଣ କରି ବଡ଼ କରିଛନ୍ତି, ମୋ ପରିବାର ମୋତେ ସ୍ନେହ ଶ୍ରଦ୍ଧା ଦେଇଛି, ଏମାନଙ୍କୁ ମୁଁ ଧନ୍ୟବାଦ ଦେବି।
ହୁଁ ହୁଁ
ଯେତେବେଳେ ମୁଁ ଧନ୍ୟବାଦ ଦିଏ ମୋ ମନରେ ପୂର୍ଣ୍ଣତାର ବୋଧ ଆସେ।
ହୁଁ
ଦ୍ୱିତୀୟରେ ହେଉଛି ମୋ ପାଇଁ ଯେହେତୁ ଅନ୍ୟମାନେ ସବୁ କରିଛନ୍ତି, ମୋର ବର୍ତ୍ତମାନ ରହୁଛି ମୁଁ ଅନ୍ୟମାନଙ୍କୁ କ'ଣ ଦଉଛି।
ହୁଁ ଆଜ୍ଞା।
ଯେଉଁ ଲୋକ ଜୀବନରେ ଖାଲି ମୁଁ ପାଇବି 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 ଆଶା ରଖି, ଖାଲି ସବୁବେଳେ ପାଇବି ପାଇବି ପାଇବି, ପାଇବା ବୃତ୍ତି ଆସିଲେ ଅସନ୍ତୋଷ ବଢ଼ିବ।
ଆଶା ରଖେ। ହୁଁ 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 ହଁ, ମନ ସଂକୁଚିତ ହେଇଯାଏ।
ତେଣୁ ମୁଁ କହିବି ଯେ ମୁଁ ଦେବି, ମୁଁ ବର୍ତ୍ତମାନ ଦେବି।
ହଁ। ହୁଁ
ଯିଏ ଦିଏ ତା ମନରେ ସନ୍ତୋଷ ଆସେ, ଯିଏ ନେବା ପାଇଁ ଚାହେଁ ତା ମନ ସବୁବେଳେ ଅସନ୍ତୋଷ ହୁଏ।
ହଁ।
ମନେକର ମୋ ମା ମୋତେ ଭଲ ପାଇବା ଦେଇଛି, ବର୍ତ୍ତମାନ ମୁଁ ମୋ ମାଆକୁ ଭଲ ପାଇବା ଦେବି।
ହୁଁ ହୁଁ
ମୋ ମା ମୋ କଥା ବୁଝିଛି, ମୁଁ ମୋ ମା କଥା ବୁଝିବି।
ହୁଁ
ମୋ ମା ମୋ ଖାଇବା କଥା କେୟାର କରିଛି, ମୁଁ ମୋ ମାଆର ଖାଇବା କଥା କେୟାର କରିବି। ତେଣୁ ଯେଉଁମାନଙ୍କ ପାଖରୁ ମୁଁ ନେଇଛି ବର୍ତ୍ତମାନ ତା ପ୍ରତି ବଦଳରେ ମୁଁ ଦେବି।
ତାଙ୍କୁ ମଧ୍ୟ ମୁଁ ଦେବି। ଆଜ୍ଞା।
ଯିଏ ଦେଇ ଚାଲେ ତା ଭିତରେ ପୂର୍ଣ୍ଣତାର ବୋଧ ଆସେ। ତେଣୁ ଭଗବାନଙ୍କୁ ଧନ୍ୟବାଦ ଦେବା, ବାପା ମାଆଙ୍କ ପାଖରେ କୃତଜ୍ଞ ରହିବା, ଯେଉଁମାନଙ୍କ ପ୍ରତି ବଦଳରେ ଯିଏ ଆମକୁ ଯାହା ଦେଇଛି ତା ପ୍ରତି ବଦଳରେ ମୁଁ ତା ଋଣ ସୁଝିବି, ଋଣ ସୁଝିବା।
ଆଜ୍ଞା। ହୁଁ ହୁଁ
ତୃତୀୟରେ ସମାଜ ପାଇଁ ସେବା କରିବା।
ହୁଁ
ଇଏ ସମ୍ପୂର୍ଣ୍ଣ ହେଉଛି ଭଗବାନଙ୍କର, ମୁଁ ଅନ୍ୟମାନଙ୍କର ସେବା କରିବି।
ଏହା ମଧ୍ୟ ସନ୍ତୋଷର ଭାବ।
ସନ୍ତୋଷକୁ ଆମକୁ ବଢ଼େଇବାରେ ସାହାଯ୍ୟ କରେ। ଏବଂ ଆଉ ଯୋଡ଼େ ଜିନିଷ କେବେ ମନରେ ସ୍ଥାନ ଦେବା ନାହିଁ, କମ୍ପାରିଜନ୍ ଆଉ ଗୋଟେ କମ୍ପିଟିସନ୍। ମୁଁ ନିଜକୁ ଅନ୍ୟ ସହିତ କମ୍ପେୟାର କରିବି ନାହିଁ, କାରଣ ପୃଥିବୀରେ ସମସ୍ତେ ଭଗବାନ ସମସ୍ତଙ୍କୁ ଅନନ୍ୟ ଭାବରେ ସୃଷ୍ଟି କରିଛନ୍ତି, ୟୁନିକ୍।
ହୁଁ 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 ସୃଷ୍ଟି।
ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ପୂର୍ଣ୍ଣତାର ବୋଧ କହୁଛି ନା, ଗୋଟେ ବାଲ୍ଟିରେ ଅଧ ବାଲ୍ଟିଏ ପାଣି ଅଛି, ଗୋଟେ ଗିଲାସରେ ପୂର୍ଣ୍ଣ ପାଣି ଅଛି, କୋଉଟା ପୂର୍ଣ୍ଣ ଦିଶିବ?
ହୁଁ ଗ୍ଲାସରେ ପାଣିଟା ପୂର୍ଣ୍ଣ ଦିଶେ।
କିନ୍ତୁ ଗ୍ଲାସର ପାଣିଟା ବାଲ୍ଟି ପାଣିଠାରୁ କମ୍, ଫଳରେ କାହିଁକି ପୂର୍ଣ୍ଣ ଦିଶୁଛି ନା ସେ ପାତ୍ରଟା ଛୋଟିଆଟେ ବୋଲି।
ହୁଁ ଛୋଟ।
ତେଣୁ ପୂର୍ଣ୍ଣ ଗ୍ଲାସରେ ପୂର୍ଣ୍ଣ ଗିଲାସ, ପୂର୍ଣ୍ଣ ବାଲ୍ଟିରେ ବି ପୂର୍ଣ୍ଣ ବାଲ୍ଟି। ସେ ପାଣି ବେଶୀ ପାଣି କମ୍ ହେଇପାରେ, କିନ୍ତୁ ସେ ପାତ୍ରରେ ସେ ପୂର୍ଣ୍ଣ, ଇଏ ପାତ୍ରରେ ସେ ପୂର୍ଣ୍ଣ।
ହୁଁ ହୁଁ ହୁଁ
ଯଦି ଆମେ ଗ୍ଲାସକୁ ଗ୍ଲାସ ସାଙ୍ଗରେ କମ୍ପେୟାର କରିବା ନା ଗ୍ଲାସକୁ ବାଲ୍ଟି ସାଙ୍ଗରେ କମ୍ପେୟାର କରିବା, କୁହନ୍ତୁ?
ହୁଁ ହୁଁ ଆଜ୍ଞା, ଗ୍ଲାସକୁ ତ ଗ୍ଲାସ ସହିତ କେବେ କମ୍ପେୟାର କରିବା, କିନ୍ତୁ ବାଲ୍ଟି ସହିତ ତ କମ୍ପେୟାର କରିପାରିବା।
ହଁ ହଁ। ତେଣୁ ଦୁନିଆରେ ଆମେ ନିଜକୁ ମୋ ଭଳିଆ କିଏ, ଆମେ ଯେଉଁ ନିଜକୁ ଅନ୍ୟ ସାଙ୍ଗରେ କମ୍ପେୟାର କରୁଛେ, ମୋ ମୁହଁ ତା ମୁହଁ ଭଳିଆ କି?
ହୁଁ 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 ହଁ, ଯୋଉଟାକି ଏବେ ସମ୍ପ୍ରତି ସମୟରେ ଦେଖାଯାଉଛି ସମୟରେ, ଏବଂ ସେଇଥିପାଇଁ ମନରେ ଅସନ୍ତୋଷର ଭାବ ବୃଦ୍ଧି ପାଉଛି।
ହଁ ହଁ ହଁ। ତେଣୁ ନିଜକୁ ନିଜ ସାଙ୍ଗରେ କମ୍ପେୟାର କରିବେ।
ହୁଁ
ମୋତେ ଭଗବାନ ଅନନ୍ୟ କରି ସୃଷ୍ଟି କରିଛନ୍ତି ଏବଂ ମୋ ପାଖରେ ଯାହା ଅଛି ମୁଁ ସେଥିରେ ସନ୍ତୁଷ୍ଟ ରହିବି।
ହୁଁ
ଗୀତା କହୁଛି ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯାହା ମୋତେ ପ୍ରାପ୍ତ ହେଲା ମୋ ମନକୁ ମୁଁ ସେଥିରେ ବୁଝେଇବି। ଟିକେ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ଲୋକର ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଯିଏ ବୁଝିବାକୁ ଚେଷ୍ଟା କରେ ନାହିଁ, ସେ ଯେତେ ପାଇଲେ ବି ସନ୍ତୁଷ୍ଟ ହେବ ନାହିଁ।
ହୁଁ ହୁଁ ସନ୍ତୁଷ୍ଟ
ଆମେ କହୁଛେ କ'ଣ ତାକୁ ମିଳୁନି ବୋଲି ସେ ଅସନ୍ତୁଷ୍ଟ ନା, ଇଏ ହେଉଛି ମନ, ମିଳିଲେ ମଧ୍ୟ ସେ ସନ୍ତୁଷ୍ଟ ହେବ ନାହିଁ।
ଯେତେ ମିଳିଲେ ମଧ୍ୟ ସନ୍ତୁଷ୍ଟ।
ତେଣୁ ତାକୁ ବୁଝିବାକୁ ପଡ଼ିବ, ତାପରେ ସବୁଦିନ ମନକୁ ବୁଝେଇବାକୁ ପଡ଼ିବ।
ହୁଁ
ସେଥିପାଇଁ ଭଗବତ ଗୀତାରେ କୁହାଗଲା ଯେ ଆତ୍ମନି ଏବ ଆତ୍ମନା ତୁଷ୍ଟ। ଆତ୍ମନା ମାନେ ନିଜ ଦ୍ୱାରା। ଯଦି ମୁଁ ନିଜେ ନିଜକୁ ସନ୍ତୁଷ୍ଟ କରେଇ ପାରିଲି ନାହିଁ, ଆପଣଙ୍କୁ କେହି ସନ୍ତୁଷ୍ଟ କରେଇ ପାରିବେ ନାହିଁ ବା ଆପଣଙ୍କୁ କୌଣସି ଜିନିଷ ବି ସନ୍ତୁଷ୍ଟ କରେଇ ପାରିବ ନାହିଁ। ତେଣୁ ନିଜକୁ ନିଜେ ଆପଣ ସନ୍ତୁଷ୍ଟର ବୋଧ କରିବା ପାଇଁ ପଡ଼ିବ। ଆତ୍ମନି, ମୋ ଭିତରେ ମଧ୍ୟ ବହୁତ ଜିନିଷ ଅଛି। ଶାନ୍ତି ମୋ ଭିତରେ ଅଛି, ସୁଖ ମୋ ଭିତରେ ଅଛି। ଯେତେବେଳେ ମୋ ମନ ଶାନ୍ତ ହେଇଯାଏ ମୋତେ ସୁଖ ମିଳେ। ଏବଂ ଇଏ ଯେଉଁ ସୁଖ ମୋ ଭିତରେ ଅଛି ସେ ସମସ୍ତଙ୍କ ପାଖରେ ସମାନ, ଯାହାକୁ ଆମେ ଈଶ୍ୱରୀୟ ସୁଖ ବୋଲି କହୁ। ଭଗବାନ କହୁଛନ୍ତି ସମମ ସର୍ବେଷୁ ଭୂତେଷୁ ତିଷ୍ଠନ୍ତମ ପରମେଶ୍ୱରମ ନିର୍ଦ୍ଦୋଷମ ହି ସମମ ବ୍ରହ୍ମ। ସମସ୍ତଙ୍କ ଭିତରେ ସମାନ ମାତ୍ରାରେ ସୁଖ ଅଛି, ଯାହାକୁ ଭଗବାନଙ୍କର ସୁଖ କୁହାଯାଏ। ଯେତେବେଳେ ମୋ ମନ ଯଦି ନିର୍ମଳ ଥାଏ, ମୋ ମନ ପଜିଟିଭ ଥାଏ, ମୋ ମନ ଶାନ୍ତ ଥାଏ, ଅଟୋମେଟିକାଲି ଭିତରୁ ସେ ସୁଖଟା ଆମକୁ ମିଳିବ। ତାହେଲେ ଭିତରୁ ସେ ସୁଖ ମିଳିବା ଆରମ୍ଭ କଲେ ସେ ବ୍ୟକ୍ତି ସନ୍ତୋଷ ଲାଭ କରିବ।
ସେଇଟା ହିଁ ପ୍ରକୃତ ସନ୍ତୋଷ।
ଆମେ କ'ଣ ଚାହୁଁଛେ? ବାହାରୁ ସୁଖ ମିଳୁ, ବାହାରୁ ସୁଖ ମିଳୁ, ବାହାରୁ ସୁଖ ମିଳୁ, ସେ କେବେ ସନ୍ତୋଷ ହେବ
ସେଥିପାଇଁ ସୁଖର ସନ୍ଧାନରେ ସବୁବେଳେ ରହୁଛି, କିନ୍ତୁ ସେଇ ସୁଖକୁ ଆମେ
ସବୁ ଯେତେ ପାଇଲେ ବି ସେ ସବୁବେଳେ ଅସନ୍ତୋଷ ରହିବ। ତେଣୁ ଭିତରୁ ସୁଖକୁ ଆମକୁ ଆବିଷ୍କାର କରିବା, ଯାହାକୁ ଆମେ ଆତ୍ମସୁଖ କହୁଛେ, ଭଗବତ ସୁଖ କହୁଛେ, ତାହେଲେ ସେ ବ୍ୟକ୍ତି ସନ୍ତୁଷ୍ଟ ରହିବ।
ଆଜ୍ଞା, ତେବେ ଯେଉଁ ଅସନ୍ତୋଷର ଭାବ ବୃଦ୍ଧି ପାଉଛି ତାର ପ୍ରଭାବ ସମାଜ ଉପରେ କ'ଣ ପଡ଼ୁଛି ଏବଂ ଜୀବନରେ ମଧ୍ୟ ତାର ପ୍ରଭାବ ରହୁଛି କି?
ହଁ, ଯଦି ମୁଁ ଅସନ୍ତୋଷ ରହିଲି, ଅସନ୍ତୋଷ ରହିଲେ ମନ ଅଶାନ୍ତ ରହିବ। ମନ ଅଶାନ୍ତ ରହିଲେ ମନ ନେଗେଟିଭ ହେବ ଦିନକୁ ଦିନ। ମନ ନେଗେଟିଭ ରହିଲେ ମୁଁ ଆଉ ମୋ କର୍ମ ଠିକ ଭାବରେ କରିପାରିବି ନାହିଁ। ଫଳରେ ମୋ ଜୀବନ ଆଗ ନେଗେଟିଭ ହେବା ଆରମ୍ଭ କରିବ। ମୋ ଜୀବନ ନେଗେଟିଭ ହେଲେ ମୋ ଜୀବନ ସାଙ୍ଗରେ ଯେଉଁମାନଙ୍କ ଜୀବନ ଯୋଡ଼ା ହେଇଛି ସେମାନଙ୍କ ଜୀବନ ବି ନେଗେଟିଭ ହେବ।
ଜଡ଼ିତ ଅଛି।
ସପୋଜ ମାଟେ ସବୁବେଳେ ଅଶାନ୍ତି, ପିଲା ବି ଅଶାନ୍ତ ଅନୁଭବ କରିବ, ସ୍ୱାମୀ ବି ଅଶାନ୍ତ ଅନୁଭବ କରିବ, ଝିଅ ବି ଅଶାନ୍ତ ଅନୁଭବ କରିବ। ତେଣୁ ଧୀରେ ଧୀରେ ଇଏ ଗୋଟେ କଣ୍ଟାଜିୟସ୍ ଡିଜିଜ୍ ଭଳିଆ, ସଂକ୍ରାମକ ରୋଗ ଭଳିଆ ବ୍ୟାପିବ। ତେଣୁ ମୁଁ ଅଶାନ୍ତିରେ ରହିବି ମାନେ ମୁଁ ଦୁଃଖରେ ରହିବି, ମୁଁ ଦୁଃଖରେ ରହିବି ମାନେ ମୋ ପାଖ ଲୋକଟା ବି ଦୁଃଖରେ ରହିବ, ତା କାମ ବି ବିଗିଡ଼ିବ, ସେ ପରିବାର ମାହୋଲ ପୁରା ଅଶାନ୍ତିରେ ରହିବ।
ଦୁଃଖ ରହିବ ନିଶ୍ଚିତ।
ତେଣୁ ଅସନ୍ତୋଷ ରହିବା ଦ୍ୱାରା, ଅସନ୍ତୋଷ ବହ୍ନି ନିଆଁ ଭଳିଆ, କିନ୍ତୁ ଗୋଟେ ଜାଗାରେ ନିଆଁ ଲାଗିଲେ ସେ ନିଆଁ ସେଇଠି ରୁହେ ନା ବ୍ୟାପେ?
ବ୍ୟାପିଯାଏ। ହଁ
ସେଥିପାଇଁ ଅସନ୍ତୋଷର ବହ୍ନି, ଅସନ୍ତୋଷକୁ ଅଗ୍ନି ସାଙ୍ଗରେ ତୁଳନା କରାଯାଏ, ନିଆଁ ସାଙ୍ଗରେ। ତେଣୁ ସେ ଜଳୁଥାଏ ଜଳୁଥାଏ, ସେ ଜମା ଲିଭେ ନାହିଁ। ଯେଉଁ ନିଆଁ କେବେ ଲିଭେ ନାହିଁ ତା ନାଁ ହେଉଛି ଅସନ୍ତୋଷ। ଯଦି ଗୋଟେ ନିଆଁ ଅଛି ସେ ଲିଭିବ ନା ନାହିଁ?
ହଁ, ନିଶ୍ଚିତ।
କିନ୍ତୁ ଅସନ୍ତୋଷ କେବେ ଲିଭେନି, ସବୁବେଳେ କୁହୁଳୁଥାଏ କୁହୁଳୁଥାଏ, କେତେବେଳେ ଜୋରରେ ଜଳିବ ପୁଣି ଟିକେ କମିଯିବ, କିନ୍ତୁ କୁହୁଳୁଥାଏ। ତେଣୁ ଅସନ୍ତୋଷକୁ ଦୂର କରିବା ପାଇଁ ମାନେ ସନ୍ତୋଷକୁ ଅଭ୍ୟାସ କରିବା ପାଇଁ।
ସ୍ୱାମୀଜୀ, ଆମର ସୁଖୀ ସଂସାର ସୂତ୍ର ଦର୍ଶକଙ୍କ ଅନେକ ପ୍ରଶ୍ନ ରହିଛି, ତାକୁ ଆମେ ଅଧ୍ୟାୟରେ ନେବା। ଆମର ଜଣେ ଦର୍ଶକ ଲେଖିଛନ୍ତି ଯେ ଯେମିତି ଗୀତାରେ ଭଗବାନ କହିଛନ୍ତି ମୋତେ ସ୍ମରଣ କର ଏବଂ କର୍ତ୍ତବ୍ୟ ମଧ୍ୟ କର, ତେବେ ତାଙ୍କର ପ୍ରଶ୍ନ ହେଲା ଯେ ଦୁଇଟି କଥା ଏକା ସାଙ୍ଗରେ ଆମେ କରିପାରିବା କି?
ଆଚ୍ଛା, ସେଠି ସ୍ମରଣ ଶବ୍ଦର ଅର୍ଥ ସେ ଭୁଲ ବୁଝୁଛନ୍ତି। ଶରଣ ମନେ ଯେ ଠାକୁରଙ୍କ ନାଁ ଖାଲି କୃଷ୍ଣ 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 କହିବା, ନା ନା ନା।
ହଁ, କୃଷ୍ଣ ଜପୁଥିବ, ନାମ ଜପ।
ସ୍ମରଣ କର, ଭଗବାନ ପାଇଁ କାମ କର, ଅର୍ଥାତ୍ କର୍ମ କରିବା ପୂର୍ବରୁ ଭଗବାନଙ୍କୁ ମନେ ପକାଅ ଏବଂ ନିଜ ମନକୁ କୁହ ଯେ ଏ କାମଟା ମୁଁ ଭଗବାନଙ୍କ ପାଇଁ କରୁଛି, ହେଲା କି?
ସେଇଥିପାଇଁ ଯେଉଁ ଫଳର ଆଶା ମଧ୍ୟ ଆମେ ରଖିବାନି ମଧ୍ୟ।
ହଁ, ତେଣୁ ଯେହେତୁ ଏ କାମଟା ମୁଁ ଭଗବାନଙ୍କୁ ସମର୍ପଣ କରି କରୁଛି, ଭଗବାନ ତିଆରି କରିଥିବା ନିୟମ ହେଲା ମୁଁ କର୍ମ କରୁଛି ମାନେ ଏ ଫଳ ମୋତେ ନିଶ୍ଚିତ ଭାବରେ ଭଗବାନ ଦେବେ, ଏଇ ଭରସା ରଖ। ତେଣୁ ଫଳରେ କର୍ମ କଲାବେଳେ ମନ ଆଉ ଅଶାନ୍ତି ହେବ ନାହିଁ। ଯେତେବେଳେ ମନରେ ଭାବନା ଆସିବ ଫଳ ମିଳିବ କି ନାହିଁ, ଭଗବାନ ନିଶ୍ଚିତ ଦେବେ, ଫଳ ମିଳିବ କି ନାହିଁ, ଭଗବାନ ନିଶ୍ଚିତ ଦେବେ। ଇଏ ହେଉଛି ମୋତେ କର୍ମ ସ୍ମରଣ କର ଏବଂ କ'ଣ କର, କର୍ମ କର।
ହଁ।
ତା ଅର୍ଥ ନୁହେଁ ଯେ ମନେ ମନେ କୃଷ୍ଣ କୃଷ୍ଣ ଜପିକରି ମୁଁ କର୍ମ କରିବି। ହଁ, ଆପଣ ଘର ଝାଡ଼ୁ କରୁଛନ୍ତି, ମନେ ମନେ କୃଷ୍ଣ କୃଷ୍ଣ ଜପି ପାରିବେ, କିନ୍ତୁ ଗୋଟେ ଅପରେସନ୍ କରୁଥିବା ଲୋକଟେ ସବୁ କୃଷ୍ଣ କୃଷ୍ଣ ଜପିକରି ଅପରେସନ୍ କରିପାରିବ କି? ଗୋଟେ ଗାଡ଼ି ଟର୍ନ କରୁଥିବା ଡ୍ରାଇଭରଟେ କୃଷ୍ଣ କୃଷ୍ଣ ଜପିକରି ଗାଡ଼ି ଟର୍ନ କରି, ଯେଉଁଠି 100% କନସେନ୍ଟ୍ରେସନ୍ ଦରକାର, ସେଠି ତାର ଉଦ୍ଦେଶ୍ୟ ହେଉଛି ଗୀତାରେ ଯେ କାମଟା ଈଶ୍ୱରଙ୍କର ବୋଲି ଭାବିକିରି କର।
ଏବଂ ତାଙ୍କୁ ସମର୍ପଣ କରିକି।
ତେଣୁ ଯେତେବେଳେ ମୁଁ ଭାବିଲି ଯେ କାମଟା ଈଶ୍ୱରଙ୍କର, ତେଣୁ ତ କାମ କରୁ କରୁ ଈଶ୍ୱର ମନେ ପଡ଼ିବ ଅଟୋମେଟିକାଲି। ମାଟେ ତା କୁନି ଛୁଆର ମଇଳା ଲୁଗା ସଫା କରୁଛି, ସେ କ'ଣ ଛୁଆ ନାଁ ଜପିକିରି ସଫା କରୁଥାଏ କି?
ଆଜ୍ଞା।
ସେ ଜାଣିଛି ଯେ ଏ ଲୁଗାଟା କାହାର ନା ମୋ ଛୁଆର। ଲୁଗା ସଫା କଲାବେଳେ ତା ଛୁଆର ସ୍ମୃତି ମଧ୍ୟ ତା ମା ମନରେ ଥାଏ। ତେଣୁ ସବୁ କାମକୁ ଈଶ୍ୱରଙ୍କର ଭାବିକିରି କଲେ ଅଟୋମେଟିକାଲି କାମ ଛୁଇଁଲା ମାନେ ତ ଈଶ୍ୱର ମନକୁ ଆସିବେ। ଆଉ
ଆଉ ଜଣେ ଦର୍ଶକ କହିଛନ୍ତି କି ଯେମିତି ଅଛି କି ବିଜୟ ସର୍ବଦା ଧର୍ମର ହିଁ ହୁଏ, କିନ୍ତୁ ଆଜିକାଲି ସାମ୍ପ୍ରତିକ ସମୟରେ ଦେଖାଯାଉଛି କି ଅଧର୍ମର ବିଜୟ ହେଉଛି, ଯେଉଁମାନେ ଅଧର୍ମ ପଥରେ ଚାଲୁଛନ୍ତି ସେମାନେ ସଫଳତା ପାଉଛନ୍ତି, ସେମାନେ ଉପରକୁ ଉଠୁଛନ୍ତି, ଧର୍ମର ପରାଜୟ ହେଉଛି, ଏଇଟା କାହିଁକି?
ଦୁଇଟା ଜିନିଷ, ଯିଏ ସତ୍ୟ ପଥରେ ରହିବ ତାର ବିଜୟ ହେବ, ଯିଏ ଅସତ୍ୟ ପଥରେ ରହିବ ତାର ବିଜୟ ହେଲା ଭଳିଆ ଦିଶିବ, କିନ୍ତୁ ପରିଣାମରେ ପୁଣି ପରାଜୟ ହେବ। ଯିଏ ଅଧର୍ମରେ ରୁହେ ତାକୁ ସେ ଉପରକୁ ଉଠିଲା ଭଳିଆ, ସଫଳ ହେଲା ଭଳିଆ ଜଣାପଡ଼ୁଛି। ଉଦାହରଣ, ଦୁଇ ଜଣ ପିଲା ପରୀକ୍ଷା ଦେଲେ, ଜଣେ ପଢ଼ି ଧର୍ମପଥରେ ମାନେ କ'ଣ, ଠାକୁର ପୂଜା କରି ପରୀକ୍ଷାକୁ ଯାଉଛି, ଠାକୁର ପୂଜା କରି ନ କରି ପରୀକ୍ଷା ଯାଉଛି, ସେଇଟା ଧର୍ମ କି?
ନା।
ଧର୍ମ ମାନେ ସେ ପାଠ ପଢ଼ିକିରି ପରୀକ୍ଷା କରିବାକୁ ଯାଉଛି, ଇଏ କପି କରିକିରି ପରୀକ୍ଷା ଦେବାକୁ ଯାଉଛି, ହେଲା।
ଆଜ୍ଞା।
ଧର୍ମ ସହିତ ଇଏ ଯଦି ପାଠ ପଢ଼ିଛି ପରୀକ୍ଷା ଦେଲା, ଇଏ ଯେତିକି ପାଠ ପଢ଼ି ତାକୁ ସେତିକି ନମ୍ବର ମିଳିଲା।
ନିଶ୍ଚିତ।
ଇଏ ଯଦି କପି କରିଛି ତାକୁ ଅଧିକା ନମ୍ବର ମିଳିଲା।
ନମ୍ବର ମିଳିଲା।
ଦୁଇ ଜଣ ଯାକ ପରୀକ୍ଷା ସରିଲା, ସିଏ ଚାକିରି କଲା, ଇଏ ଚାକିରି କଲା। ସେ ଚାକିରି କ୍ଷେତ୍ରରେ ଦୁଇ ଜଣ ଯାକ ଟିଚର ହେଲେ। ତେଣୁ କିଏ ଭଲ ପଢ଼େଇବ? ଯିଏ କପି କରି ପାସ୍ କରି ସିଏ ଭଲ ପଢ଼େଇବ, ଆଉ ଯିଏ ପାଠ ପଢ଼ିକିରି ପାସ୍ କରିଛି ସିଏ ଭଲ ପଢ଼େଇବ?
ନିଶ୍ଚିତ ଭାବେ ଯିଏ ଭଲ ପାଠ ପଢିକି ପାସ୍ କରିଛି।
ବାସ୍। ତେଣୁ ତାର ଯୋଉ ଧର୍ମର ଫଳ ତାକୁ ମିଳିଲା ନା ନାହିଁ ପରିଣାମରେ? ଏ ଲୋକ ଯୋଉ କପି କରିଥିଲା ତାକୁ ଅଧିକା ଟିକେ ନମ୍ବର ମିଳିଲା, ତାକୁ ଚାକିରିଟା ମିଳିଗଲା, କିନ୍ତୁ ସେ ପାଠ ପଢ଼ିଲା ତାକୁ ଷ୍ଟୁଡେଣ୍ଟସ୍ ମାନେ ବୁଝିପାରିବେ ନାହିଁ, ତାକୁ ଷ୍ଟୁଡେଣ୍ଟ ମାନେ ସମ୍ମାନ ଦେବେ ନାହିଁ। ତାକୁ ଚାକିରି ମିଳିପାରେ, ତାକୁ ଦରମା ମିଳିପାରେ, କିନ୍ତୁ ତା ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ତା ପ୍ରତି ଶ୍ରଦ୍ଧା ରହିବ ନାହିଁ, ସମ୍ମାନ ରହିବ ନାହିଁ। ତେଣୁ ସେଥିପାଇଁ ଶାସ୍ତ୍ରରେ ଅଛି ଯେ ସତ୍ୟମ ଏବ ଜୟତେ ନ ଅନୃତମ। ଧର୍ମର ଜୟ, ଅଧର୍ମର କେବେ ଜୟ ହେବ ନାହିଁ। ଆପଣ ଯେକୌଣସି ଫିଲ୍ମ ଦେଖିବେ, ହିରୋ ଥିବ, ଭେଲିଆନ ଥିବ। ଭେଲିଆନ ମାନେ ଅଧର୍ମ, ହିରୋ ମାନେ ଧର୍ମ। ତେଣୁ ଭେଲିଆନକୁ ପ୍ରଥମେ ପ୍ରଥମେ ସବୁ ସଫଳତା ମିଳିବ, ହିରୋ ବହୁତ କଷ୍ଟ କରିବ, ଲାଷ୍ଟକୁ କ'ଣ ହୁଏ? ପୁଣି ହିରୋ ଭେଲିଆନକୁ କିଲ୍ କରେ କି ଭେଲିଆନକୁ ମାରେ। ତେଣୁ ଫିଲ୍ମରେ ବି ସେଇଆ। ଧର୍ମର ଯେଉଁ 10ଟା ଲକ୍ଷଣ ଅଛି, ସେଥିରୁ ଗୋଟେ ଲକ୍ଷଣ ଧୃତି। ଧୃତି ମାନେ ଧୈର୍ଯ୍ୟ। ଯିଏ ଧାର୍ମିକ ସେ କଷ୍ଟ କରିବା ସାଥି ସାଥି ସେ ମଧ୍ୟ ଧୈର୍ଯ୍ୟ ଧରିବା ଦରକାର। ହଠାତ୍ କନକ୍ଲୁଡ କରିବା ଉଚିତ ନୁହେଁ, ସେ ତ ସଫଳ ହେଇଗଲା, ମୁଁ ହେଲି ନାହିଁ। ସେ ଧୈର୍ଯ୍ୟ ଧରିବା ଦରକାର।
ସେଇଟା
ଯଦି ତାର ଧୈର୍ଯ୍ୟ ନାହିଁ ତାହେଲେ ସେ ଧାର୍ମିକ ନୁହେଁ।
ଆଜ୍ଞା। ଏବଂ ଗୋଟେ ପାରିବାରିକ ପ୍ରଶ୍ନ ରହିଛି ଆମର ଜଣେ ଦର୍ଶକଙ୍କ। ସେ ତାଙ୍କ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ଏବଂ ସେ କହିଛନ୍ତି କି ତାଙ୍କର ଯେଉଁ ତିନି ଜଣ ଯା ସେମାନେ ଅଛନ୍ତି, ତାଙ୍କ ଭିତରୁ ଜଣେ କିଛି କାମ କରନ୍ତି ନାହିଁ, କିନ୍ତୁ କେବଳ ତୋଷାମଦ କଥା କହିକି ସମସ୍ତଙ୍କ ପାଖରେ ପ୍ରିୟ ହେଇପାରନ୍ତି। ଯେଉଁମାନେ ଅଧିକ କାମ କରୁଛନ୍ତି, ସେ ନିଜେ ଯିଏକି ଅଧିକ କାମ କରୁଛନ୍ତି, ସବୁବେଳେ କାମ ପ୍ରେସର ତାଙ୍କ ଉପରେ ରହିଛି, କିନ୍ତୁ ସେ ଯେହେତୁ ତୋଷାମଦ କଥା କହିପାରୁନାହାନ୍ତି, ସେ କାହାର ପ୍ରିୟ ଭାଜନ ହେଇପାରୁନାହାନ୍ତି। ସେ ତାଙ୍କ ମନରେ ଏଇ ଯେଉଁ ଦୁଃଖ ରହୁଛି, ସେ ତାକୁ ଚାହୁଁଛନ୍ତି ଆପଣ କେମିତି ତାଙ୍କୁ ସମାଧାନ କରିବେ?
ମୁଁ ଚାହିଁବି ଯେ ମୋ ଉପରେ ଖାଲି ସେ ଶାଶୁଟା, ପରିବାରର ଶାଶୁ ଶ୍ୱଶୁର ପ୍ରିୟ ହୁଅନ୍ତୁ ନା ସମସ୍ତେ ପ୍ରିୟ ହୁଅନ୍ତୁ, ଯିଏ ତୋଷାମଦ କଥା କୁହେ ତା ଉପରେ ଜଣିଏ ଲୋକ ହୁଏତ ଖୁସି ହେଇଯାଇପାରେ। କିନ୍ତୁ ଅଫିସ ମାନଙ୍କରେ କମ୍ପ୍ଲେନ୍ କରେ, ମୁଁ ତୋଷାମଦ କରିପାରୁନି ବୋଲି ମୋ ବସ୍ ମୋ ଉପରେ ଖୁସି ନୁହଁ।
ହଁ, ଏଇଟା ମଧ୍ୟ
ବସ୍ ମାନେ ଗୋଟିଏ ଲୋକ, ଗୋଟିଏ ଲୋକ ତୋ ଉପରେ ଖୁସି ହେଲା ନାହିଁ, କିନ୍ତୁ ଯଦି ଭଲ କାମ କରୁଥିବ ସେ ଲୋକଟା ହୁଏତ ଖୁସି ହଉନି, କିନ୍ତୁ ସବୁ ସଂସାର ତୋ ଉପରେ ଖୁସି ହବ। ସେ ପରିବାରକୁ ଯେଉଁ ଗେଷ୍ଟ ଆସୁଥିବେ, ଯେଉଁ କୁଣିଆ ଆସୁଥିବେ, ସେ ଦେଖୁଥିବେ ଏ ଲୋକଟା କଥା କହୁଛି, ଇଏ କିନ୍ତୁ ପରିଶ୍ରମ କରୁଛି। କୁଣିଆଙ୍କ ମନରେ କାହା ପ୍ରତି ଶ୍ରଦ୍ଧା ଆସିବ? ଯିଏ କାମ କରୁଛି ନା ଯିଏ କଥା କହୁଛି?
ନିଶ୍ଚିତ ଆଜ୍ଞା।
ଇଭିନ୍ ସେ ଶାଶୁ ମଧ୍ୟ ଯିଏ ଖୁସି ହେଇଯାଉ, ସିଏ ଭଲ ଭାବରେ ଜାଣିଛି ଏଇଟା ଚାଟୁକାରଟା, ଇଏ ଭଲ କଥା କହୁଛି, କିନ୍ତୁ କାମ ପ୍ରକୃତିରେ ସିଏ କରେ। ତା ହୃଦୟରେ ସତର ଫଳ ସବୁବେଳେ ହୃଦୟରେ ଜନ୍ମ ହୁଏ, ମୁହଁରେ ନ ହେଇପାରେ। ତା ହୃଦୟରେ ଯିଏ କାମ କରୁଥିବ ତା ପ୍ରତି ନିଶ୍ଚିତ ଭାବରେ ଗୋଟେ ସମ୍ମାନ ଥିବ, ନିଶ୍ଚିତ ଭାବରେ ଶ୍ରଦ୍ଧା ଥିବ। ଯଦିଓ ଶାଶୁ ବର୍ତ୍ତମାନ ଯିଏ ଚାଟୁକାର ବୋହୂକୁ ପ୍ରାଧାନ୍ୟ ଦେଉଛି, କିନ୍ତୁ ଏମିତି ଗୋଟେ ଦିନ ଆସିବ ସେ ନିଶ୍ଚିତ ଭାବରେ ଇଏ ବୋହୂର ଭ୍ୟାଲ୍ୟୁ ବୁଝିବ। ସେଥିପାଇଁ ମୁଁ କହିଲି ନା, ସତ୍ୟର ଫଳ ସବୁବେଳେ ମିଠା, କିନ୍ତୁ ଫଳଟା ପାଚିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନା,
ଦରକାର। ଆଜ୍ଞା। ତେବେ ସ୍ୱାମୀଜୀ, ଆମେ ଆଲୋଚନା କଲେ ସନ୍ତୋଷ ଆମେ କିପରି ଭାବେ ଆମ ଜୀବନରେ ଲାଭ କରିପାରିବା ଏବଂ ଦର୍ଶକଙ୍କ ପ୍ରଶ୍ନ ଯେଉଁ ରହିଥିଲା ତାକୁ ମଧ୍ୟ ଆପଣ ସମାଧାନ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।